ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ଛତିଶଗଡ଼ରେ ସ୍ୱାଗତ। ତ ଆଜି ଆସିଥିଲୁ ଆକ୍ଚୁଆଲି ଆମେ କୋରାପୁଟ କାମରେ, କିନ୍ତୁ ଯେତେବେଳେ ଖବର ପାଇଲୁ କୋରାପୁଟରେ ଷ୍ଟ୍ରାଇକ୍ ଚାଲିଛି, ତ ସେଇ ଟ୍ରେନ୍ ହୀରାଖଣ୍ଡର ଲାଷ୍ଟ ଷ୍ଟପେଜ ହେଉଛି ଜଗଦଲପୁର। ତ ଭାବିଲୁ ଜଗଦଲପୁର ଯାଇକି ତୀରଥଗଡ଼ ଆଉ ଚିତ୍ରକୂଟ ବୁଲିଦେବୁ। ତ ଏବେ ଆମେ ଯାଉଛୁ ପ୍ରଥମେ ତୀରଥଗଡ଼ ରୁଟ୍ରେ। ଆଉ ଏଇ ଯୋଉ ଜଙ୍ଗଲଟା ଦେଖୁଛନ୍ତି, ଏଇଟା କୁହାହଉଛି କାଙ୍ଗେର ଘାଟି ରାଷ୍ଟ୍ରୀୟ ଉଦ୍ୟାନ, ଅର୍ଥାତ୍ କାଙ୍ଗେର ଘାଟି ଏଇଟା ଫରେଷ୍ଟ ଆଉ ସାଙ୍କଚୁଆରୀ। ଆପଣମାନେ ବି ଯଦି ଆସୁଛନ୍ତି କେବେ କୋରାପୁଟ ଲାଇନରେ, ସେଇ ଟ୍ରେନରେ ହୀରାଖଣ୍ଡ ଏକ୍ସପ୍ରେସରେ ଆପଣ ଆସିଲେ ଜଗଦଲପୁରରେ ପହଞ୍ଚି ପାରିବେ। ଆଉ ବାଇକ୍ ରେଣ୍ଟ ଆମକୁ ମାତ୍ର 350ରେ ମିଳିଗଲା 8 ଘଣ୍ଟା ପାଇଁ। ଆଉ ଏ ରୋଡରେ ଯଦି ଯାଉଛନ୍ତି, କଣ କଣ ବୁଲି ପାରିବେ ପୁରା ଲିଷ୍ଟ ଅଛି, ଆପଣ ଦେଖିପାରୁଥିବେ। ଆପଣ ତୀରଥଗଡ଼ ୱାଟରଫଲ ଯାଇପାରିବେ, କାମା ନେଚର ଟ୍ରେଲ ଯାଇପାରିବେ, କାଙ୍ଗେର ଘାଟି ଆମର ସାଙ୍କଚୁଆରୀ ଯାଇପାରିବେ, କୁଟୁମ୍ବେଶ୍ୱର ଗୁମ୍ଫା। ତ ବହୁତ ଗୁଡେ ଜାଗା ଅଛି। ତ ଆପଣ ନିଶ୍ଚୟ ପେଜକୁ ଫଲୋ କରନ୍ତୁ, କାରଣ ଏ ବ୍ଲଗରେ ମୁଁ ଆପଣଙ୍କୁ ତୀରଥଗଡ଼ର ୱାଟରଫଲ ଦେଖେଇବି ଆଉ ଚିତ୍ରକୂଟର ବି ଦେଖେଇବି ଜଗଦଲପୁର। ଆଉ ଦିଟାକ ସତରେ ବହୁତ ହି ୱଣ୍ଡରଫୁଲ ଜାଗା, କାରଣ 5 ବର୍ଷ ତଳେ ଆସିଥିଲି, କିନ୍ତୁ କମ ପାଣି ଥିଲା, ଖରା ଦିନେ ଆସିଥିଲି। ଆଜି ଆମେ ଆସୁ ବର୍ଷା ଦିନେ, ତେଣୁକରି ବହୁତ ହି ବଢିଆ ବ୍ୟୁଟିଫୁଲ ନଜାରା ଆସିବାର ଅଛି। ଷ୍ଟେ ଟ୍ୟୁନ୍, ଦେଖା ହବା ନେକ୍ସଟ ଅପଡେଟରେ।